ଙ୍କୁ ଜୁହାର। ମୋ ନାଁ ପ୍ରକାଶ ଆଉ ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ ଆଜି ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକୁ କି ଆମେ କୋଭିଡ଼ ପ୍ୟାକେଜ୍ ବୋଲି କହୁଛୁ। ଆଉ ସେଥିରେ ରାଜ୍ୟ ସରକାର 1700 କୋଟି ଟଙ୍କାର ଗୋଟିଏ କୋଭିଡ଼ ସହାୟତା ଘୋଷଣା କରିଛନ୍ତି, ଯେଉଁଥିରେ ସମସ୍ତ ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ଆଦିମ ଜନଜାତି, NREGS ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପ୍ୟାକେଜ୍ ରହିଛି। ଏବଂ ସେ ସମସ୍ତ ବାଦ ଯେଉଁଟା ରହିଲେ କାଳିଆ ଯୋଜନାର ହିତାଧିକାରୀ 17 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଜଣ ପିଛା 1000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏବଂ ଜୁଲାଇରୁ ନଭେମ୍ବର ମାସ ଯାଏଁ ମାଗଣା ଚାଉଳ, ଜଣ ପିଛା 5 କିଲୋ ଚାଉଳ କିମ୍ବା 5 କିଲୋ ଗହମ ଦିଆଯିବ। ସେହିପରି ସହରାଞ୍ଚଳରେ 114ଟି ପୌର ସଂସ୍ଥା ରହୁଥିବା ଲୋକମାନେ, ଗରିବ ଲୋକମାନଙ୍କୁ ଡିସେମ୍ବର 2021 ପର୍ଯ୍ୟନ୍ତ ରୋଜଗାର ଯୋଗାଇବା ପାଇଁ 260 କୋଟି ଟଙ୍କା ଘୋଷଣା କରିଛନ୍ତି। ଶ୍ରମିକମାନଙ୍କୁ, NREGAରେ କାମ କରୁଥିବା ଦୈନିକ ମଜୁରିଆମାନଙ୍କୁ ପ୍ରତିଦିନ ଅଧିକ 50 ଟଙ୍କା ଦିଆଯିବ, ସେମାନେ ପାଉଥିବା ମଜୁରୀ ଠାରୁ ଅଧିକ। ଏବଂ ଏପ୍ରିଲ 2021ରୁ ଜୁନ୍ 2021 ମଧ୍ୟରେ ରାଜ୍ୟ ସରକାର 300 କୋଟି ଟଙ୍କା ବହନ କରିବେ ଏ ବାବଦକୁ। ଏବଂ ଯେଉଁ ଜୁଲାଇରୁ ନଭେମ୍ବର ମାସ ଯାଏଁ ମାଗଣା ଚାଉଳ ଦିଆଯିବ, ସେଥିପାଇଁ 92.96 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଉ ଏପରି ଅନେକ ଗୁଡ଼ିଏ ଘୋଷଣା କରିଛନ୍ତି, କିନ୍ତୁ ମୋ ହିସାବେ ଆହୁରି ଅନେକ ଲୋକ ସୁବିଧା ସୁଯୋଗ ପାଇବା କଥା, ତାଙ୍କ ବାବଦକୁ ମଧ୍ୟ ପ୍ୟାକେଜ୍ ଘୋଷଣା ହେବା କଥା। କିନ୍ତୁ ଦେଖାଯାଉ, ଆଗକୁ ମଧ୍ୟ ହେବ ବୋଲି ଅନୁମାନ କରାଯାଉଛି। ଆଉ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିବେ। ଏବଂ କ'ଣ ଦରକାର ଏମିତି ଇନଫର୍ମେସନାଲ୍ ଭିଡ଼ିଓ କିମ୍ବା ଟେକ୍ ଭିଡ଼ିଓ, ଆପଣ କମେଣ୍ଟ କରି ଜଣାଇବେ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ରହୁଛି, ଜୁହାର, ଜୟ ହିନ୍ଦ।